ଆମର ଏ ବାବଦରେ ଟୁକନା କହିବେ, ଯେଉଁ ଆସିଥିଲେ ନୟାଗଡ଼ର ଅଯୋଧ୍ୟା ମନ୍ଦିରକୁ, କ'ଣ ଦେଖିଲେ ଆଉ ମନ୍ଦିରର ସଦୃଶ କେଉଁ ଭଳିଆ ହେଇଛି?
ମନ୍ଦିରଟି ବହୁତ ସୁନ୍ଦର ହେଇଛି ଏବଂ ତାର ଚତୁଃପାର୍ଶ୍ୱ ଯେଉଁଭଳି ଆକାରରେ ଗଢ଼ା ହେଇଛି ଏବଂ ପାହାଡ଼ କଟା ହିଁ ତାର ରାସ୍ତା ବନା ହେଇଛି, ଆର ରୂପ ଗୁଣ କହିଲେ ନ ସରେ। ଆଉ ଏ ଜାଗାକୁ ଆସି ଆମେ ବହୁତ ଧନ୍ୟ ହେଇଯାଇଛୁ। ଆପଣମାନେ ଜାଣି ରଖିବେ, ଏଭଳି ଜାଗା ମାନେ ମିଳିବା ବହୁ କଷ୍ଟ। ଆଉ ଆମେମାନେ ଏଇଟା ଲାଷ୍ଟ ରାମଙ୍କ ପାଖରେ ଦର୍ଶନ କରି।
ଆପଣମାନେ କେତେବେଳୁ ଆସିଲେନି ଆଜି?
ଆମେ ଠିକ୍ ରାତି 10ଟାରୁ ବାହାରିଲୁ, ବାହାରିକିଣି ସକାଳ 8ଟାରେ ଆସି ଏଠି ପହଞ୍ଚିଲୁ।
ପହଞ୍ଚିଲା ପରେ କ'ଣ କ'ଣ ଦେଖିଲେ?
ପହଞ୍ଚିଲା ପରେ ଆମେ ପ୍ରଥମ ଆଗେ ଲଡ଼ୁବାବା ମନ୍ଦିର ଗଲୁ। ଲଡ଼ୁବାବା ମନ୍ଦିର ପରେ ବୈଷ୍ଣବୀ
ମା ବୈଷ୍ଣବୀ।
ମା ବୈଷ୍ଣବୀ ମନ୍ଦିର
ଦେଖିଲେ, ତାପରେ?